ମା, ଇଲୋ ଇଲୋ, ମୋ ପ୍ରାଣନାଥ ଏଇ ମନ୍ଦିରକୁ ଆସିବା ପାଇଁ କହିଥିଲେ ପରା, ଏ ଗଲେ କୁଆଡେ ବା? ମତେ ସଲେଇଲାଣି, ଏ ଯାଏଁ ଭେଣ୍ଡା ବଉସର ଦେଖା ନାହିଁ ଯେ।
ଏଇଠି ତମର ସେଇ ଆଉ ଆସିବେନି। ତମର ସେଇ ଲକ୍ଷ ଟଙ୍କା ସହିତ ଆମ ମ୍ୟାଡାମଙ୍କର ସବୁ ସଇଲାଣି। ଶଳା ଯେମିତି ଦିଟାକ ବିକଳ ହେଇକି ଥିଲେ ନା, ଶଳା ଯୋଡ଼ା ଯୋଡ଼ି ହେଇଯିବେନି କି ଧରା ଧରି ହେଇ ସାରିବେ।
ଇ ମା, ମୋ ଅବସ୍ଥା ଏବେ କଣ ହବ? ଏ ବାଇଖିଆ ମୋ ହାଡ଼ ମାଂସ ଥରେ ଥରେ କି ଝୁଣି ଝୁଣି ଖାଇସାରିଲା ପରେ ମତେ ଅଧା ବାଟରେ ରଖିଦେଇ ଚାଲିଗଲାଣି ତ, ଏବେ ମୁଁ କାହାର ହେବି ଲୋ ମା?
ଏବେ ତମେ ମୋର ହବ ଆଉ କଣ।
ନାଇଁ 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 ନାଇଁ, ଇ ମା, ତମର ସେ ଯୋଉ ଲମ୍ବା ଦଣ୍ଡ ନା, ଆଉ ତମେ ସେଥିରେ ଯୋଉ ପ୍ରକାର ନାଦୁଛ, ମୋ ଦେହ ଖାଲି ଶୀତେଇ ଯାଉଛି।
ଏଇଠି ତମ ଅଣ୍ଟା ଲହକା ଚାଲି, ରାଜହସ୍ତି ପରି ଠାଣି, କୋକିଳ କଣ୍ଠ ତତେଇ ଲାଣି ମୋ ବେଟ, ମୋ ପେଟ ହୁଏ ଖାଲି କଟ କଟ।
ଏଇଠି ଏ ସିରି ସିରି ହେଇ ତିରେଇ ଯାଏ, ସଲ ସଲ ହୁଏ ଛାତି, ତୁମରି ସାଥିରେ ଅନ୍ଧାରିଆ ଘରେ ଖେଳିବି ମୁଁ କିତି କିତି।
ମାରିଲ ମାର ହାତ, ଏଠି ମାଇଲେ ହାତ ପୁରେଇ ଦେବି ତମକୁ କାତ। ଯାଇଲ, ଚାଲ ଏବେ ଆମ କ୍ୱାର୍ଟରକୁ ଯିବା।
ଇ ମା, ଏତେ ସବୁ କହିଲ, ଟିକେ ହାତ ମାରୁନ, ଜିନିଷଟା ଭଲ ଅଛି ଖରାପ ଅଛି ଜାଣିବ।
ନାଇଁ ଲୋ ମା, କଥା ଆଉ କହନି। ଏଇଠି ମାରିବିନି, ମାରିବି ସେଇଠି। ସେଇଠି ମାରିଲେ ହାତ ପୁରେଇ ଦେବି କାତ, ଆଉ ପଛୁଆ।
ଇ ମା, ସଲେଇଲା। ଚାଲ।
ସଲେଇଲା ସଲେଇଲା। ଏବେ ଚାଲ ଆମ କ୍ୱାର୍ଟରକୁ।